ସତରେ ଧନ, କେବଳ ମୋ ଭଲ ପାଇବା ପାଇଁ, ମୋ ଅସରନ୍ତି ଭଲ ପାଇବା ପାଇଁ ତମେ କେବଳ ଚମକୁଚ, ଚମକୁଚ, ଚମକୁଚ।
ଏଇ, କ'ଣ? ହଁ, କ'ଣ ଏମିତି ମତେ ସ୍କାନ୍ କ'ଣ ପାଇଁ କରୁଛ ତମେ? ହଁ, ଦେଖିନ ଆଗରୁ ମତେ? ହଁ, ଆଉ ଏମିତି ଏମିତି ହସୁଛ କ'ଣ ପାଇଁ?
ନାଇଁ, ମୁଁ ଜଷ୍ଟ ଦେଖୁଛି, ଜଷ୍ଟ ଇମାଜିନ୍, ମାନେ ତମ ବିୟୁଟି ଆଉ ବ୍ରେନ୍କୁ ଦେଖୁଛି। ସତରେ ଧନ, ମାନିବାକୁ ପଡ଼ିବ। ଆକ୍ଚୁଆଲି ଏତେ ବିୟୁଟିର ରାଜ କ'ଣ?
What nonsense!
ସତ କହୁଛି ଧନ, ୟେସ୍, ମୋର ସେନ୍ସ ନାହିଁ, ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲିଣି, ସବୁ ହରେଇ ବସି ସାରିଲିଣି। ତମକୁ ଦେଖିଲା ପରେ, ତମ ବିୟୁଟିକୁ ଦେଖିଲା ପରେ, ତମେ ମାନ କି ଦମନ ଧନ, ତମ ବିୟୁଟିର ରାଜ କେବଳ ମୋ ଭଲ ପାଇବା। ତୁମେ ହିଁ ଧନ ମୋର, ହଁ ହଁ, ତୁମେ ହିଁ ଧନ ମୋର, ତୁମେ ହିଁ କ୍ଲଚ୍, ତୁମେ ହିଁ ଗିୟର, ଆଉ ମୁଁ ତୁମର ଆକ୍ସିଲେଟର। ସତରେ ଧନ, କେବଳ ମୋ ଭଲ ପାଇବା ପାଇଁ, ମୋ ଅସରନ୍ତି ଭଲ ପାଇବା ପାଇଁ ତମେ କେବଳ ଚମକୁଚ, ଚମକୁଚ, ଚମକୁଚ। ଲୁକ୍ ମି, ମତେ ଦେଖିଲେ ଲାଗୁଛି, ମାନେ ମତେ କି କହିବେ ମୁଁ ଆଦିର ପିଇସା ବୋଲି? ଦେଖ, ମେଣ୍ଟେନ୍, ମେଣ୍ଟେନ୍, ଦେଖ, ମେଣ୍ଟେନ୍। ହଁ, ତମକୁ ବି ଦେଖିଲେ ଲାଗୁନି ତମେ ନାନା ନାନା ବୋଲି। ସତରେ ଧନ, ତମେ ଆଗରୁ ଯେମିତି ଦେଖାଯାଉଥିଲ ନା, ଏବେ ତାଠୁ ଅଧିକ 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 ଆହୁରି ବହୁତ ସୁନ୍ଦର ଦେଖାଯାଉଛ। ସେଇଥିପାଇଁ ତ ମୋ ଲଭ୍, ମହବ୍ବତ, ଇସ୍କ ତମ ପ୍ରତି ବଢି ବଢି ଗଦ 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 ହେଇକି ପୁରା ବଢି ଚାଲିଛି।
ଶୁଣ, ତମର ଏ ଫାଲତୁ କଥାବାର୍ତ୍ତା ନା ବନ୍ଦ କର ଆଉ ଯାଅ ମୋ ରୁମ୍ରୁ।
କଣ କହିଲ? କଣ କହିଲ ଧନ? ମାନେ ଏ ରୁମରୁ ମୁଁ ପଳେଇବି ମାନେ ଏଟା ତମ ରୁମ୍? ନାଇଁ ଧନ, ତମେ କୁହ, ଏଇଟା ଆମ ରୁମ୍। ଦେଖ, ବାହାଘର ପରେ ଯୋଉଟା ସ୍ୱାମୀର ଥାଏ ତା ଉପରେ ସ୍ତ୍ରୀର ଅଧିକାର ଆସିଯାଏ, ଆଉ ଯୋଉଟା ସ୍ତ୍ରୀର ଥାଏ ତା ଉପରେ ସ୍ୱାମୀର ଅଧିକାର ଥାଏ। ତେଣୁ କୁହ, ଏଇଟା ଆମ ରୁମ୍, ବୁଝିଲ?
ଶୁଣ, ତମର ଏ ସ୍ୱାମୀର ଡ୍ରାମା କାହାଣୀ ନା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୋ ଲକ୍ଷ୍ୟ କିଛି ଅଲଗା। ତେଣୁ ଦୟାକରି ତମର ଏ ଇସ୍କ, ପ୍ୟାର, ମହବ୍ବତ ତମ ପାଖରେ ରଖ ଆଉ ଯାଅ ଏଠୁ, ଆଉଟ୍।
ତାମାନେ କଥାଟା କିଛି ଅଲଗା ଲାଗିଲାଣି। ତମେ ତ ମତେ ଅଣ୍ଡରଏଷ୍ଟିମେଟ୍ କରୁଛ। ତମେ କଣ ଭାବୁଛ? ତମେ କଣ ଭାବୁଛ ମୋର କିଛି ଭ୍ୟାଲୁ ନାହିଁ? ମୁଁ ଝାଟିଆ? ତମେ ଜାଣିନ ବୋଧେ ମୋ ପର୍ସରେ ଏବେ କେତେ ଟଙ୍କା ଅଛି, ମୋର ବ୍ୟାଙ୍କ ବାଲାନ୍ସ କେତେ, ମୋ ଆକାଉଣ୍ଟରେ କେତେ ସେଭିଙ୍ଗସ୍ ଅଛି। ଆଉ ହଁ, ଯଦି ଚାହିଁବି ନା, ପୁରା ଟଙ୍କାର ବର୍ଷା କରିଦେବି ଲୋ ମା, ବୁଡ଼େଇ ଦେବି ବର୍ଷା ବାଦଲ ଭିତରେ, ଫଳ କୂଳ ପାଇବନି, ଜାଣିଥା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।